ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସିଲୁ ରୁନା ଇଭାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ବନେଇବା ଚିକେନ୍ ବେସର। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇକି ସେଥିରେ ହଳଦୀ, ଲୁଣ, ଲେମ୍ବୁ, କଟା ହେଇଥିବା ଲେମ୍ବୁ, ସୋରିଷ ବଟାକୁ କିଛି ସମୟ ପାଇଁ ମ୍ୟାରିନେଟ୍ କରିକି ଭଲ ଭାବରେ ଘୋଡ଼େଇକି 5ରୁ 10 ମିନିଟ୍ ରଖିଦିଅନ୍ତୁ। ଯେତେବେଳେ ଦେଖିବେ ଚିକେନଟି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି, ସେତେବେଳେ ଗୋଟେ କଡ଼େଇ ନେଇକି କଡ଼େଇରେ କିଛି ମାତ୍ରାରେ ତେଲ, ପିଆଜ ଫ୍ରାଏ ହେଇ ଆସିଲାଣି, ସେଥିରେ କିଛି ମାତ୍ରାରେ କଟା ହେଇଯାଇଥିବା ଟମାଟରକୁ ଦେଇ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କିଛି ମାତ୍ରାରେ ଟିକେ ତେଲ ଦେଇ ଭଲ ଭାବରେ ତାକୁ କଷନ୍ତୁ। ଭଲ ଭାବରେ ତାକୁ କଷିବାକୁ ଛାଡ଼ି ଦିଅନ୍ତୁ।
ଦେଖନ୍ତୁ, ତରକାରୀର କଲର୍ଟା ବହୁତ ହିଁ ଟେଷ୍ଟି, ୟମି ଦେଖାଯାଉଛି।
ମସଲାକୁ କିଛି ସମୟ ପାଇଁ କୌଣସି ପାତ୍ରରେ ଢାଙ୍କି ଦିଅନ୍ତୁ, କାହିଁକିନା ଢାଙ୍କି ଦେଲା ପରେ ମସଲା ଜଲ୍ଦି ଜଲ୍ଦି ହୋଇଯାଇଥାଏ।
ବାଟିକି ରଖିଥିବା ଅଦା ରସୁଣ ପେଷ୍ଟର ପାଣିକୁ ଦେଇକି ବେସର ବଟାକୁ କିଛି ସମୟ ପାଇଁ ତା ଭିତରେ ଆମର ମ୍ୟାରିନେଟ୍ ହେଇ ରହିଥିବା, ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଥିରେ ମୁଁ ସୋରିଷ ବାଟଣ ଦେଇଛି। ତାକୁ ଏବେ ଚିକେନ୍ ମସଲା ଟିକେ କଷି ହେଇଯିବା ପରେ, ସୋରିଷ ବାଟଣ ବେଶୀ କଷିବେନି, କାହିଁକି କଷିଲେ ସେ ବହୁତ କଷା ଲାଗିବ। ମ୍ୟାରିନେଟ୍ ହେଇ ରହିଥିବା ବେଶୀ ସମୟ ବି ଆକୁ ମ୍ୟାରିନେଟ୍ କରିବେନି। ଯେତେ ସମୟ ଭିତରେ ଆମର ପିଆଜ ଜାରି ହେବ, ତା ଭିତରେ ମ୍ୟାରିନେଟ୍ ହେଇଯିବ। ମ୍ୟାରିନେଟ୍ ହେଇସାରିଲା ପରେ ସେଇ ଚିକେନ୍କୁ ମସଲାରେ ଆପଣ ଦେଇପାରିବେ।
ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ମସଲା ଦେଇ ଭଲ ଭାବରେ କଷି ଦିଅନ୍ତୁ।
ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଧିମି ଆଞ୍ଚରେ
5ରୁ 10 ମିନିଟ୍ କୁକ୍ କରିବାକୁ ଛାଡ଼ି ଦିଅନ୍ତୁ।
ତାକୁ ଘୋଡ଼େଇ ଦେଉଛି, କାହିଁକିନା କିଛି ସମୟ ପାଇଁ ତାକୁ ଟିକେ କଷିବାକୁ ଦିଅନ୍ତୁ। ପାଣି ବାହାରି ସାରିଲା ପରେ ଚିକେନ୍ ଆମର ପ୍ରସ୍ତୁତ ହେଇଯିବ। ଫାଇନାଲି ଦେଖିପାରୁଥିବେ ଚିକେନ୍ କଲର୍ଟା କେତେ ଭଲ ଲାଗୁଛି। ଚିକେନ୍ ହେଇ ହେଇ ଆସିଲାଣି ଏବେ। ଦେଖିପାରୁଥିବେ କେତେ ସୁନ୍ଦର ବାସ୍ନା ବି ହେଉଛି, କେତେ ସୁନ୍ଦର କଲର୍ ବି ଦେଖାଯାଉଛି, ଦେଖି ପାରୁଥିବେ ଏବେ। ଚିକେନଟି ଏବେ ହେଇ ହେଇ ଆସିଲାଣି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ଭଲ ହେଉଛି। ଆପଣ ଆକୁ ଭାତ, ରୁଟି ନାଇଁ ତ ପିଠାରେ ବି ସେଥିରେ ଟିକେ ଗରମ ପାଣି ଏବେ ମୁଁ ଦେଇଦେବି। ଯେହେତୁ ମୁଁ ଗରମ ପାଣିଟା ଦେଇଛି, ଆପଣ ଚାହିଁଲେ ଥଣ୍ଡା ପାଣି ବି ଦେଇପାରିବେ। ଚିକେନ୍ ମୋର ହେଇ ଆସିଲାଣି। କଲର୍ଟା ବି ବହୁତ ଭଲ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଚିକେନ୍ ବେସର। ମୁଁ ତ ଆଜି ପ୍ରଥମ ଥର ଟ୍ରାଏ କରିଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ଭିଡ଼ିଓଟା, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଖାଇବା ପାଇଁ ସର୍ଭ କରିଦେବା ଚାଲନ୍ତୁ। ଦେଖନ୍ତୁ, ଚିକେନର କଲର୍ କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ସୋରିଷ, ତାକୁ ବେଶୀ କଷିଲେ ସେ ବହୁତ ପିତା ଲାଗିବ, ତେଣୁକରି 5 ମିନିଟ୍ରୁ ଅଧିକା କଷିବେନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା।
କଟା ହେଇଥିବା ଧନିଆ ପତ୍ର
ଉପରେ ଟିକେ ଛିଞ୍ଚି ଦେବେ। ତାପରେ ତାକୁ ପ୍ଲେଟ୍କୁ ସର୍ଭ କରିଦେବେ। ପାତ୍ରରେ ସର୍ଭ କରିକି ଖାଇବେ।